Hello everyone, welcome to GKC IQ. ଆଜି ଡିସ୍କସନ୍ କରିବା 26 ଡିସେମ୍ବର 2022ର କରେଣ୍ଟ ଆଫେୟାରକୁ, ଯେଉଁଟାକି ଆପଣଙ୍କ ପ୍ରୋସେସ୍ କ'ଣ ରହେ ନା ଆମେ ଫାର୍ଷ୍ଟ କ୍ୱେଶ୍ଚନ୍ କରିବୁ, ତାର ଡିଟେଲ୍ସ ଆଣ୍ଡ ଯଦି ଇଣ୍ଟରନ୍ୟାସନାଲ୍ ନ୍ୟୁଜ୍ ଥିବ ତାହାକୁ ଆମେ ଡିଟେଲ୍ସ ଯେଉଁ ରିକ୍ୟାପ୍ କରାଇବୁ, ଯେଉଁଟା ବି ଆପଣଙ୍କର ଇମ୍ପୋର୍ଟାଣ୍ଟ ଥିଲା ଏଇ ମାସର। ତ ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, which player breaks IPL auction record and become most expensive cricketer? ତ କେଉଁ ଖେଳାଳି IPL auction ରେକର୍ଡ଼କୁ ବ୍ରେକ୍ କରିଛି ଆଉ ମୋଷ୍ଟ ଏକ୍ସପେନ୍ସିଭ୍ ପ୍ଲେୟାର କ୍ରିକେଟର ହିସାବରେ ଏଠାରେ ଚୟନ ହେଇଛି? ତ ସ୍ୟାମ୍ କରନ୍। ସ୍ୟାମ୍ କରନ୍ ଆପଣଙ୍କ ଇଂଲଣ୍ଡରୁ ଆକ୍ଚୁଆଲି ଖେଳନ୍ତି। ତ Sam Curran breaks all the record and become the most expensive cricketer ever to by any franchise of the Indian Premier League. Sam Curran is a 24-year-old English cricketer. ତ ଇଏ only 24-year-old cricketer ଯିଏକି ସାମ୍ କରନ୍, ଆଉ ଇଏ ଇଂଲିଶ ବା ଇଂଲଣ୍ଡରୁ ଖେଳନ୍ତି ଆଉ ୟାଙ୍କୁ 18.5 କ୍ରୋଡ଼ରେ କିଣାଯାଇଛି। The IPL auction for 2023 session are being held in Kerala. ତ କେଉଁଠି ହେବ IPL ଆପଣଙ୍କର 2023ର ଏଇ ଅକ୍ସନ୍ଟା ଆପଣଙ୍କର କେଉଁଠି ହେଉଛି ନା ଏଇଟା ଆପଣଙ୍କର ହେଉଛି କେରଳରେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, which country passes new transgender law, anyone above 16 can change their gender? ତ କେଉଁ ଦେଶ ଏଠାରେ ଯେଉଁ ନ୍ୟୁ ଟ୍ରାନ୍ସଜେଣ୍ଡର ଲକୁ ଏଠାରେ ପାସ୍ କରିଛି, ଯେଉଁଥିରେ କି 16 ବର୍ଷ ଯଦି ଜଣେ ବ୍ୟକ୍ତିକୁ ହୋଇଯାଉଛି, ତାହେଲେ ସେ ନିଜର ଯେଉଁ ଜେଣ୍ଡର ରହିଛି, ତାଙ୍କର ଲିଙ୍ଗକୁ, ତାର ଲିଙ୍ଗକୁ ସେ ଚେଞ୍ଜ କରିପାରିବ? ତ ଆପଣଙ୍କର ଏଇଟା କିଏ? ସ୍ପେନ୍। ତ ଏଠାରେ ଆପଣ ଦେଖିବେ ତ Spain passes new transgender law, ଯେଉଁଥିରେ କି 16 ବର୍ଷ ହେଇଗଲା ପରେ ସେ କ'ଣ କରିପାରିବ କି ନିଜ ହିସାବରେ, ନା କାହାର ପରମିସନ୍ ଦରକାର, ସେ ନିଜ ହିସାବରେ କ'ଣ କରିବ, ନିଜର ଲିଗାଲି ସେ ନିଜର ଜେଣ୍ଡରକୁ ଚେଞ୍ଜ କରିପାରିବ। କିନ୍ତୁ 14 ଟୁ 16 ଇୟର୍, ଯଦି 14ରୁ 16 ବର୍ଷ ତାକୁ ହେଉଛି, ତାହେଲେ ସେ କ'ଣ ତାକୁ ପରମିସନ୍ ନେବାକୁ ପଡ଼ିବ କାହାର? ପ୍ୟାରେଣ୍ଟସର କିମ୍ବା ଗାର୍ଜିଆନର। ଯଦି 12ରୁ 13 ହେଉଛି, ତାହେଲେ ନିଶ୍ଚିତ ରୂପରେ ଆପଣଙ୍କର ଜଜ୍ର ପରମିସନ୍, ୟାନି କୋର୍ଟର ଏଠାରେ ପରମିସନ୍ ନେବାକୁ ପଡ଼ିବ। ନେକ୍ସଟ ରହିଛି ଦେଖନ୍ତୁ, ନେକ୍ସଟ ରହିଛି, who is awarded BBC Sports Personality of the Year 2022 award? ତ BCC BBC, sorry, BBC Sports Personality of the Year 2020 ରେ କିଏ ଆୱାର୍ଡେଡ୍ ହେଇଛି? ତ ଏଠାରେ ବେଥ୍ ମିଡ୍ ଦେଖିବା। The Beth Mead has been awarded the BBC Sports Personality of the Year for 2022 as she was the player of the tournament and the top scorer at Euro 2020. Beth Mead defeated Germany in the final at Wembley to win England first major women's football trophy. ତ ଏଠାରେ ଯଦି ଆମେ ବେଥ୍ ମିଡ୍ ବିଷୟରେ ଦେଖିବା, ତ ଯେଉଁ ଓମେନ୍ସ ଫୁଟବଲ ଟ୍ରଫି ଥିଲା, ମାନେ ମତଲବ ଆପଣ କହିପାରିବେ ଯେଉଁଥିରେ କି ଇଂଲଣ୍ଡକୁ ସେ ହରେଇକି ଫାଇନାଲ ଏଠାରେ ଜିତିଥିଲେ, ଯେଉଁଟାକି ହଁ, ଏଠାରେ ମୁଁ କ'ଣ କହୁଛି, ସରି, ଏଟା ମୁଁ ଯଦି କହିବି ତ ବେଥ୍ ମିଡ୍ ଆଉ ଜର୍ମାନୀକୁ ହରେଇକି ଯେଉଁ ଇଂଲଣ୍ଡର first major women's football trophy ଥିଲା, ସେଇଥିରେ ଜିତିଥିଲେ, ଯେଉଁଟାକି ଆପଣଙ୍କର ୱେମ୍ବଲେରେ ହେଇଥିଲା। ଆଉ ଆମେ ଦେଖିବା 27 year old person ଅଟନ୍ତି ଆପଣଙ୍କର ବେଥ୍ ମିଡ୍। ଏହା ଥିଲା ୟା ରିଲେଟେଡ଼ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ। ନେକ୍ସଟ କ୍ୱେଶ୍ଚନ୍ ଅଛି ଦେଖନ୍ତୁ, Indian Railway opens nation's longest escape tunnel in which state and union territories? ତ ଏଠାରେ ଦେଖିବା ତ ଇଣ୍ଡିଆନ୍ ରେଲୱେ ଓପେନ୍ କରିଛି ନେସନ୍ସର ସବୁଠାରୁ ଲଙ୍ଗେଷ୍ଟ ଏସ୍କେପ୍ ଟନାଲ, ଯେଉଁଟାକି ଆପଣଙ୍କର ଜାମ୍ମୁ ଆଣ୍ଡ କାଶ୍ମୀର ଦେଖିବାକୁ ମିଳୁଛି। ଆଉ ଏଠାରେ ଆମେ ଦେଖିବା ତ ଆକ୍ଚୁଆଲି ଆପଣଙ୍କୁ ମୁଁ ବୁଝାଇ ଦେଉଛି କି ଯେଉଁ କ'ଣ କହୁଛି ଏସ୍କେପ୍ ଟନାଲ, ଯେଉଁ କହେ ଏସ୍କେପ୍ ଟନାଲ କ'ଣ, ଯେମିତିକି ଏଠାରେ ଧରନ୍ତୁ ଗୋଟେ ଟନଲ ଯାଇଛି, ଠିକ୍ ଅଛି। ତ ଟନଲ ଯାଇଛି, ମାନିନିଅନ୍ତୁ ଏଠାରେ କିଛି ବ୍ଲାଷ୍ଟ ହେଇଗଲା, ଏକ୍ଜାମ୍ପଲ୍ ଏଠାରେ ନିଆଁ ଲାଗିଛି, ଏଠାରେ ବି କିଛି ବ୍ଲାଷ୍ଟ କରାଯାଉଛି କି କିଛି ବି ଏଠାରେ ଯଦି ଇନସିଡେଣ୍ଟ ହେବ, ମଝିରେ ଯଦି ଆପଣ ଦେଖନ୍ତୁ କିଛି ଆପଣଙ୍କ ଟ୍ରେନ୍ ରହିଗଲା, ଏକ୍ଜାମ୍ପଲ୍ ନିଅନ୍ତୁ ଟ୍ରେନ୍ ରହିଗଲା, ତ ଏଠାରେ କ'ଣ ହେଇଛି, କିଛି ମାନେ ୱେ ଦିଆହେଇଛି ଯେଉଁଥିରେ କି ଏମର୍ଜେନ୍ସିଲି ସେମାନେ ବାହାରକୁ ଯାଇପାରିବେ ବାଏ ୱାକ୍। ଆପଣ ଏମିତି କହିପାରିବେ, ଏମିତି ଗାଡ଼ି ଯିବାର ସେମିତି ସୁବିଧା ନାହିଁ, କିନ୍ତୁ ସେମାନେ ଚାଲିକି ବାହାରି ପାରିବେ ଏମର୍ଜେନ୍ସି ଟାଇମ୍ରେ। ତ ଏଇ ଯେଉଁ ଆପଣଙ୍କର ଯେଉଁ କୁହାଯାଉଛି କ'ଣ ଏସ୍କେପ୍ ଟନାଲ, ତ ଏଇଥିରେ ସିଷ୍ଟମେଟିକ୍ କ'ଣ ନା ଏଠାରେ ଯଦି କିଛି ବି ଏମର୍ଜେନ୍ସି ହେଉଛି ତ ସେମାନଙ୍କୁ ଆକ୍ଚୁଆଲି ରାସ୍ତା ମିଳିପାରିବ ସାଇଟ୍ରୁ। ଆକ୍ଚୁଆଲି ଏଇଟା 12.89 89 kilometer ଏଠାରେ ଦେଖିବାକୁ ମିଳୁଛି ଏଇ କେନାଲଟା, escape tunnel, longest escape tunnel, ଯେଉଁଟାକି ଜାମ୍ମୁ ଆଣ୍ଡ କାଶ୍ମୀରରେ। ଆଉ ଯଦି ଆକ୍ଚୁଆଲି ସ୍ପଟ୍ ଦେଖିବା, ବନିହାଲ କତ୍ରା ରେଲୱେ ଲାଇନ୍ ଯେଉଁଟା ଜାମ୍ମୁ ଆଣ୍ଡ କାଶ୍ମୀରରେ ଅଛି, ଏଇ ଜାଗାରେ ଦେଖିବାକୁ ମିଳୁଛି। ଆଉ ଏଇ ପ୍ରୋଜେକ୍ଟ କିଏ ନେଇଛି ନା ତ ଏଇ ପ୍ରୋଜେକ୍ଟ ନେଇଛି ଆମର କ'ଣ ଉଧମପୁର ଶ୍ରୀନଗର ବାରାମୁଲା ରେଲୱେ ଲାଇନ୍, ୟାନି USBRL project, ଏଇଟାକୁ ମାନେ କମ୍ପ୍ଲିଟ୍ କରାଇବ। ବାସ୍, ନେକ୍ସଟ ଦେଖିବା। ତ ନେକ୍ସଟ ରହିଛି, which state government launch Orunodoi 2.0 scheme? ତ କେଉଁ ରାଜ୍ୟର ଗଭର୍ଣ୍ଣମେଣ୍ଟ ଏଠାରେ ଲଞ୍ଚ କରିଛି ଅରୁଣୋଦୟ 2.0 ସ୍କିମ୍। ତ ଏଇଟା ଆସାମ ସରକାର ଏଠାରେ ଅରୁଣୋଦୟ 2.0 ସ୍କିମ୍କୁ ଲଞ୍ଚ କରିଛି, ଯେଉଁଥିରେ ଆପଣଙ୍କୁ 1250 ଟଙ୍କା ଫର୍ ଫ୍ୟାମିଲିଜ୍ ଦେବ। ଆଉ କେଉଁ ଫ୍ୟାମିଲିକୁ ମିଳିବ? ଯେଉଁଟା ଡିସଆଡ଼ଭାଣ୍ଟେଜେସ୍, ୟାନି ଯେଉଁ ଫ୍ୟାମିଲିରେ ଦେଖିବାକୁ ମିଳିବ ଫାଇନାନ୍ସିଆଲି କଣ୍ଡିସନ୍ ଖରାପ ଅଛି, ଯେଉଁ ପରିବାରରେ କେହି ଏମିତି ବ୍ୟକ୍ତି ନାହିଁ ଯିଏକି ମତଲବ ସେଲ୍ଫ ଏମ୍ପ୍ଲୟି ଥିବେ, ତ ସେଇ ପ୍ରକାର ଆପଣଙ୍କ ଫ୍ୟାମିଲିକୁ ଏଠାରେ ଯେଉଁ ଅରୁଣୋଦୟ 2.0 ସ୍କିମ୍ରେ ଫାଇନାନ୍ସିଆଲି ହେଲ୍ପ କରିବ ଆସାମ ସରକାର। ଠିକ୍ ଅଛି। ନେକ୍ସଟ ଆପଣ ଦେଖିବେ ତ a book title The Indian Navy at the rate 75, ଏଇଟା କାହା ଦ୍ୱାରା ଲେଖାଯାଇଛି? ଏଇଟା ଆପଣଙ୍କର କମାଣ୍ଡର ରଞ୍ଜିତ ଆଣ୍ଡ ଆପଣଙ୍କର ଏଇ ଜଣେ ଆପଣଙ୍କର ଯେଉଁ କ'ଣ ଅରିତ୍ରା ଯେଉଁ ବାନାର୍ଜୀ ଅଛନ୍ତି, ଇଏ ଗୋଟେ ଜର୍ଣ୍ଣାଲିଷ୍ଟ। ୟାଙ୍କ ଇଏ ଦୁହେଁ ମିଶିକି ଏଠାରେ ଯେଉଁ The Indian Navy at the rate 75 book ଲେଖିଛନ୍ତି। ଠିକ୍ ଅଛି। ଏଟା ଡିଟେଲ୍ସ ରହିଛି, ଦେଖନ୍ତୁ କି ଏଠାରେ ଦେଖିବେ ତ the Commodore Ranjit V Rai and defence journalist ଆପଣଙ୍କର ଅରିତ୍ରା ବାନାର୍ଜୀ ଏଠାରେ ଯେଉଁ The Indian Navy at the rate 75କୁ ଏଇ ଟାଇଟଲ୍, ଏଇ ବୁକ୍କୁ ଲେଖିଛନ୍ତି। ବାସ୍। ନେକ୍ସଟ ଦେଖନ୍ତୁ, which city gets the country's first infantry museum? ତ କେଉଁ ସିଟିଟା ଆପଣ, କେଉଁ ସହରଟା ଦେଶର ପ୍ରଥମ ଇନଫାଣ୍ଟ୍ରି ମ୍ୟୁଜିୟମ୍ ହିସାବରେ ଜଣାଶୁଣା? ତ ଏଠାରେ ଦେଖିବେ ତ ଏଠାରେ ଇନ୍ଦୋର। ଏଇଟା ଆପଣଙ୍କ ମଧ୍ୟପ୍ରଦେଶ। ଯେତେ ବି ଆପଣଙ୍କ ଲୋକେସନ୍ ଦେଖୁଛନ୍ତି, ଭୋପାଳ ହେଇଗଲା, ଗ୍ୱାଲିୟର, ଏଇଟା ଆପଣଙ୍କ ମଧ୍ୟପ୍ରଦେଶ ଲୋକେସନ୍ ଭିତରୁ ଆପଣ ଦେଖିବେ ତ କେଉଁ ସିଟି ଯଦି ପଚାରିଛି ତ ଇନ୍ଦୋର ହେଇଯିବ। ଆଉ ଆପଣ ଦେଖିବେ ତ ଯେଉଁ ଇନ୍ଦୋରରେ ଯେଉଁ ଫାଷ୍ଟ ଇନଫାଣ୍ଟ୍ରି ମ୍ୟୁଜିୟମ୍ ଯଦି କହିବେ, ତ ଏଇଟା ଯଦି ୱାର୍ଲଡରେ ଦେଖିବା, this is second infantry museum, and ଯେଉଁ ଫାଷ୍ଟ ଆମେ ଯଦି କହିବା, ଏଇଟା ଆପଣଙ୍କ ଆମେରିକାରେ ଦେଖିବାକୁ ମିଳେ, ଯେଉଁଟା ଆପଣଙ୍କ ଡିଟେଲ୍ସ ମୁଁ ଦେଖାଉଛି। ଦେଖନ୍ତୁ, ଏଠାରେ ରହିଛି, the country's first infantry museum has been open for general public at ଆପଣଙ୍କର ରିଅଲ୍ ଲୋକେସନ୍ ଆପଣଙ୍କ ମାହୁ ରହିଛି, ଯେଉଁଟା ଇନ୍ଦୋର ମଧ୍ୟପ୍ରଦେଶରେ ଅଛି। This museum is the first in the country and the second in the world. Before this, such a museum has been built in America. ଠିକ୍ ଅଛି। ଏହା ତାହେଲେ କିଛି ଡିଟେଲ୍ସ ଆପଣ ଦେଖିବେ ଆଗକୁ। ତାହେଲେ ଦେଖନ୍ତୁ, the which Muslim girls clear NDA exam aim to be fighter pilot? ତ କେଉଁ ମୁସଲିମ ପ୍ରଥମ ମହିଳା ଯିଏକି NDA clear କରିଛି ଆଉ ତାର ଯେଉଁ ଲକ୍ଷ୍ୟ ରହିଛି ତ ସେ ଗୋଟେ ପାଇଲଟ୍ ହେବ, ଫାଇଟର ପାଇଲଟ୍ ହେବ? ତ ଆପଣଙ୍କ ସାନିଆ ମିର୍ଜା। ଏଇ ସାନିଆ ମିର୍ଜା ଯେଉଁ ବ୍ୟାଡ଼ମିଣ୍ଟନ ଖେଳାଳି ନୁହେଁ, ଆପଣଙ୍କର ଏ ଡିଫରେଣ୍ଟ ମୁସଲିମ ଗର୍ଲ ଯିଏକି ଆପଣଙ୍କର NDA clear କରିଛନ୍ତି। ଠିକ୍ ଅଛି। ଆପଣ ସାନିଆ ମିର୍ଜା ସହିତ don't compare. ଠିକ୍ ଅଛି। ଏଠାରେ ଦେଖନ୍ତୁ, ମୁଁ ଏଠାରେ ଯଦି ଡିଟେଲ୍ସ ଆପଣଙ୍କ ଯଦି ଇଏ ଅଛନ୍ତି, ଆକ୍ଚୁଆଲି ମିର୍ଜାପୁର ଉତ୍ତରପ୍ରଦେଶରୁ ଆପଣଙ୍କର ଆସନ୍ତି। ଠିକ୍ ଅଛି। ଆଉ ଏଠାରେ ଦେଖିବେ ତ the UP Sania Mirza clear NDA exams. Sania Mirza ଏଇ କ'ଣ Mirzapur resident and the daughter of TV mechanic, successful passed National Defence Academy admission examination NDA. Sania Mirza is from Jaswar ଯେଉଁ ଭିଲେଜ। ଆକ୍ଚୁଆଲି ଏତେ ଡିଟେଲ୍ସ ଜାଣିବାର ନାହିଁ, ବାସ୍ ଏତେ ଜାଣନ୍ତୁ କି ଇଏ ମିର୍ଜାପୁର ବିଲଙ୍ଗସ୍ କରନ୍ତି and this is the first girl who from Muslim who clear the NDA exam and aim to be a pilot, fighter pilot. Okay, ବାସ୍ ଏଇଟା ଥିଲା। ନେକ୍ସଟ ଦେଖନ୍ତୁ, FIFA chose which country as host club World Cup in February 2023? ତ ଫିଫା ଯେଉଁ ଆପଣଙ୍କର ଆଗକୁ ହେବାର ଅଛି 2023ରେ ଫେବୃଆରୀର, ଏଇଥିରେ କେଉଁ କଣ୍ଟ୍ରିକୁ ହୋଷ୍ଟ କରିବା ପାଇଁ ଏଠାରେ କୁହାଯାଇଛି? ତ ଏଠାରେ ଆପଣଙ୍କର ମରକ୍କୋକୁ। This is most important question, I think. ଏଇ ଯେଉଁ ଏବେ ଯେଉଁ ଏକ୍ଜାମ୍ ଆସିପାରେ ଆପଣଙ୍କର ଗୋଟେ ମାସ ଭିତରେ, ଏଇଥିରେ କ୍ୱେଶ୍ଚନ୍ ବନିପାରେ। ତ ଆପଣଙ୍କର ଯେଉଁ ରହୁଛି ମରକ୍କୋ, ଏଠାରେ ଆପଣଙ୍କର ହୋଷ୍ଟ କରିବ 2023 ଫେବୃଆରୀର ଆପଣଙ୍କର ଫିଫା। ଏଇଟା ୟାର ଡିଟେଲ୍ସ ମୁଁ ଆପଣଙ୍କୁ ଜଣାଉଛି। ଏଇଟା ଆକ୍ଚୁଆଲି PDF, ଏହାର ଆକ୍ଚୁଆଲି ଡିଟେଲ୍ସ PPT ବନାଯାଇନି, ମୁଁ ଆପଣଙ୍କୁ କହୁଛି। ଦେଖ, ଫିଫା ଆପଣଙ୍କର ଯେଉଁଟା ଏବେ ଏଇଟ୍ ଟିମ୍, ଆଠଟି ଟିମ୍କୁ ଆକ୍ଚୁଆଲି ଏବେ କ'ଣ ହୋଷ୍ଟ କରେ, ମାନେ ଆଠ ଟିମ୍ ହିଁ ଆକ୍ଚୁଆଲି ଫିଫା ଯେଉଁ ଆକ୍ଚୁଆଲି ଆପଣଙ୍କର ଖେଳନ୍ତି। କିନ୍ତୁ 2025 ଯାଏଁ ଏଠାରେ କୁହାଯାଇଛି କି I think 32 ଟିମ୍କୁ ଏଠାରେ ହୋଷ୍ଟ କରାଯିବ।